ରାୟଗଡା ଜିଲ୍ଲା ରାଫକନା ଗ୍ରାମରେ ଆଦିବାସୀଙ୍କ ମୁଣ୍ଡାପୂଜା ପାଳନ ହୋଇଯାଇଛି। ଆଦିବାସୀମାନେ ନିଜର ପାରମ୍ପରିକ ରୀତିନୀତି ଅନୁଯାୟୀ ମାଟି ମୂର୍ତ୍ତି ଗଢ଼ି ପୂଜା କରିଥାନ୍ତି। ଏହି ପୂଜାରେ ଗ୍ରାମର ସମସ୍ତ ପରିବାର ଯୋଗଦେଇ ନିଜ ନିଜ ଘରୁ ଭାତ, ଡାଲି, ତରକାରୀ, ମଣ୍ଡିଆ ପିଠା ପ୍ରସ୍ତୁତ କରି ମାଟି ମୂର୍ତ୍ତି ପାଖରେ ଭୋଗ ଲଗାଇଥାନ୍ତି। ଆଦିବାସୀଙ୍କ ବିଶ୍ୱାସ ରହିଛି ଯେ ଏହି ମୁଣ୍ଡା ପୂଜା କରିଲେ ଚାଷ ଭଲ ହେବା ସହ ରୋଗରୁ ମୁକ୍ତି ଏବଂ ଗ୍ରାମରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ।
ଏଇଟା ହେଉଛି ମୁଣ୍ଡା ପୂଜା। ଆମର ଗଣେଶ ଯେମିତି ପୂଜା କରୁଛନ୍ତି, ଆମର ଏଇ ପୂଜା ସରିଲେ ଗଣେଶ ପୂଜା ଆରମ୍ଭ କରିବେ। ଆମର ଏଇଟା ହେଉଛି ମୁଣ୍ଡା ପୂଜା। ମୁଣ୍ଡା ପୂଜା ଏଇଟା ଆମର ଧାନ ମାଣ୍ଡିଆ ସବୁ ସରିଗଲେ ପୂଜା କରିବେ। ପୂଜା କରିକି ପୂର୍ବ କାଳର ଲୋକ ମରିଲେ, ମରିଲାରୁ ଏଇଟାକୁ କ'ଣ କରୁଛନ୍ତି, ସେ ଭାତ ଟିକେ, ମଖା ଟିକେ, ଯେଉଁ ଚାଉଳ ଟିକେ ଆଣିକରି ଏଠି ଡୁମ୍ବା ଡାହାଣୀମାନଙ୍କୁ ଏଟାକୁ ଦେଉଛନ୍ତି ବାଟରେ ଆଣିକରି। ସେଟା ସମସ୍ତ ଆଗରେ ପୂର୍ବ ଲୋକ ସେମିତି କରୁଛନ୍ତି ବୋଲିକି ଆମର ଆଦିବାସୀ କରୁଛନ୍ତି। ଏଇଟା ପୂଜା କଲେ ଆମର ଚାଷ ପାଇଁ ବୋଲିକି, ନୂଆ ଚାଷ ପାଇଁ ବୋଲିକି କରାହେଉଛି। ସୁଖ ଶାନ୍ତି ଆମର ଦରିଦ୍ର ସେତିକି ହେବ ନାହିଁ, ସେଟା ପାଇଁ ଏଇ ପୂଜା କଲେ ସୁଖ ଶାନ୍ତି ରହିବ।
ନାଇଁ ବାବୁ, ଏଟା ଆମେ ଚାଷ କରୁଛି। ସେ ଚାଷ ଖାଇବା ପାଇଁ ନୂଆ ହେଲେ ମୁଇଁ ପୂଜା ଏମିତି ପୂଜା କରି ସେ ଚାଷକୁ ମୁଇଁ ଖାଇବି। ସେଟା ପାଇଁ ଆମ ଗାଁକୁ ସୁସ୍ଥି ହେବ ସିନା, ଆମର ଘର ଦୁଆର ଫ୍ୟାମିଲି ସମସ୍ତ ଭଲ ରହିବ। ପୁଣି ଏଟା ପୂଜା କଲେ ଏକା ମୁଇଁ ସେଟା ଶାଗ ଆରୁ ନୂଆ ଧାନ, ନୂଆ ମକା, ମାଣ୍ଡିଆ ମୁଇଁ ଏଟା କାଢ଼ି କରି ଖାଇବାର ହେଲେ ଏଟା ପୂଜା କଲେ ମୁଇଁ ଖାଇବି। ସେଟା ପାଇଁ ଭଲ ହେବ ବୋଲି ଏଟା ଏମିତି କରି ପୂଜା କରିବ ଆମ ସେ ଆଦିବାସୀ ଲୋକ। ଟା ଆମେ ଭାତ ଆରୁ ଡାଲି ଆରୁ ଆମ୍ବ ସେରା, ମକା କେତେ ଘର ଥିବ ସେଟା ଆଣିକରି ଏଠି ମୁଇଁ ସେ ଆମର ଡୁମ୍ବା ଡାହାଙ୍କି ଦେବ। ଏମିତି କରି ଖୁସି ରହିବ, ଏମିତି କଲେ ଏକା ଖୁସି ରହିବ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।